ଦେଖନ୍ତୁ, ଏଠି ବାରମ୍ବାର ଗୋଟେ କଥା ବିଜେପି ସମ୍ପର୍କରେ ଆଲୋଚନା କରାଗଲା, ତାର ସତ୍ୟତା ମଧ୍ୟ ଅଛି। ବିଜେପିରେ ଏଠି ନେତାମାନଙ୍କ ଭିତରେ ଏକତା ନାହିଁ, ଏ କଥାଟି ବାରମ୍ବାର ଏଠି କୁହାଗଲା। ବିରୋଧୀ ଦଳ, ଅନ୍ୟ ବିରୋଧୀ ଦଳମାନେ କହିଲେ, ଏ କଥାରେ ସତ୍ୟତା ନାହିଁ ବୋଲି ମଧ୍ୟ କୁହାଯାଇପାରିବନି। ବିଜେପିରେ ମଧ୍ୟ ସେ ସମସ୍ୟାଟି ରହିଛି। କିନ୍ତୁ ସେଇ କଥାଟିକୁ କାଉଣ୍ଟର କରିବା ପାଇଁ କେନ୍ଦ୍ରୀୟ ନେତାମାନେ ଏଠି ଯେଉଁ ଘନ ଘନ ଆସିଛନ୍ତି ଓଡ଼ିଶାକୁ, ଅମିତ ଶାହଙ୍କଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର କଡ଼ା ତାଗିଦ ଥିଲା ଓଡ଼ିଶା ନେତାମାନଙ୍କ ପ୍ରତି ଯେ ତମ ଭିତରେ ଯେଉଁ ଡିଭିଜନ ଅଛି, ମତଭେଦ ଅଛି, ସେ କଥାଟି ଭୋଟରଙ୍କ ନିକଟକୁ ନଯାଉ, ଗୋଟେ ଏକତାର ବାର୍ତ୍ତା ଭୋଟରଙ୍କ ପାଖକୁ ଯାଉ। ତାପରଠୁ ଦେଖିବେ ଏ ଅଭିଯାନ ଆରମ୍ଭ ହେଇଛି। ଏକାଠି ପ୍ରେସ୍ କନଫରେନ୍ସ କରିବା, ଏକାଠି ରାଲି କରିବା, ଇଏ ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି। ଏବଂ ଏଇଟା ସେମାନେ ସ୍ୱାଭାବିକ ଭାବରେ ବିଜେଡ଼ିକୁ ଚେକ୍ ଦେବା ପାଇଁ ଏକଥା ସେମାନେ କରୁଛନ୍ତି ଏବଂ ମିଳିତ ନେତୃତ୍ୱରେ ବିଜେପି ବିଶ୍ୱାସ କରେ, ଏଇଭଳି ଏକ ସଂକେତ ଦେବା ପାଇଁ ଚାହୁଁଛନ୍ତି। କାରଣ ବିଜେଡ଼ି ବାରମ୍ବାର ତାଙ୍କୁ ପ୍ରୋଭୋକ୍ କରୁଛି, କାହିଁକି ବିଜେପି ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ଘୋଷଣା କରୁନାହିଁ। ହଁ, ଡେରି ତ ହେଇଛି ନିଶ୍ଚିତ ଭାବରେ। ଏ ସନ୍ଦେଶ ବହୁତ ଆଗରୁ ଦେବାର ଥିଲା। ଏବେ ଯେଉଁ ସମୟରେ ଦିଆଯାଉଛି ସେଇଟା ବହୁତ ବିଳମ୍ବ ହେଇଛି। ଲୋକଙ୍କ ପାଖକୁ ଭୁଲ ସିଗ୍ନାଲ ଚାଲିଯାଇଛି। ତାକୁ ଏ ଅଳ୍ପ ଦିନ ଭିତରେ ବିଜେପି କିଭଳି କାଉଣ୍ଟର କରିପାରୁଛି, କିଭଳି ମ୍ୟାନେଜ୍ କରିପାରୁଛି, ସେଇଟା ବିଜେପି ଉପରେ ନିର୍ଭର କରୁଛି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବେ ସେଇଟା ବିଜେପି ଉପରେ ନିର୍ଭର କରେ। ଆମେ ଦେଖିଲେ ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ରାଜ୍ୟଗୁଡ଼ିକରେ ଯେଉଁ ନିର୍ବାଚନ ହେଲା, ସେଠି ମୁଖ୍ୟମନ୍ତ୍ରୀ କିଏ ହେବେ ଅନେକ ଦିନ ପର୍ଯ୍ୟନ୍ତ ଲାଗି ରହିଲା। ନିର୍ବାଚନ ପରେ ଜିତି ସାରିଲା ପରେ ମଧ୍ୟ ସ୍ଥିର ହୋଇପାରିଲାନି ଏବଂ ଯେଉଁମାନଙ୍କ ନାଁ ବିଲକୁଲ ଚର୍ଚ୍ଚାରେ ନଥିଲା, ସେଭଳି ଲୋକ ମୁଖ୍ୟମନ୍ତ୍ରୀ ହେଲେ। ଓଡ଼ିଶାରେ ମଧ୍ୟ ସେଇ ଏକ୍ସପେରିମେଣ୍ଟ ବିଜେପି କରିବାକୁ ଚାହୁଁଛି ଏବଂ ପରିଣତି କ'ଣ ହେବ ଆମେ କହିପାରିବାନି। ବିଜେପି ଜିତୁଛି କି ବିଜେଡ଼ି ଜିତୁଛି, ସେଇଟା ତ ସମୟ କହିବ, ଜିତିଲା ପରେ ଦେଖାଯିବ। କିନ୍ତୁ ଜିତିଲା ପରେ ଯଦି ବିଜେପି ଜିତେ, ତାହେଲେ ସେମାନେ ନିଶ୍ଚିତ ଭାବରେ ସେଇ ଫର୍ମୁଲା, ଯେଉଁ ଫର୍ମୁଲା ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ଆପଣେଇଛନ୍ତି, ସେଇ ଫର୍ମୁଲା ଓଡ଼ିଶାରେ ମଧ୍ୟ ଆପଣେଇ ପାରନ୍ତି। ଦେଖନ୍ତୁ, କେନ୍ଦ୍ରୀୟ ନେତୃତ୍ୱ ଆସିଲେ ତ ପ୍ରଭାବ ପଡ଼ିବ ନିଶ୍ଚିତ ଭାବରେ, କିନ୍ତୁ ତା ସାଙ୍ଗରେ ସବୁକିଛି ନିର୍ଭର କରୁଛି ରାଜ୍ୟ ନେତୃତ୍ୱ ଉପରେ, ରାଜ୍ୟ ସଂଗଠନ ଉପରେ। ସଂଗଠନ ମଜବୁତ ନଥିଲେ କେନ୍ଦ୍ରୀୟ ନେତୃତ୍ୱ ଆସିକି କାହାକୁ ଜିତେଇ ଦେବେନି। କେନ୍ଦ୍ରୀୟ ନେତୃତ୍ୱ ଯଦି ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଠିକ୍ ଅଛି, ଭିତ୍ତିଭୂମି ଠିକ୍ ଅଛି, ତାହେଲେ ତାକୁ ଆଗକୁ ବଢ଼େଇବାରେ ସାହାଯ୍ୟ କରିବେ। କିନ୍ତୁ କିଛିଟା ପ୍ରଭାବ ପଡ଼ୁଛି। ଆମେ ଯାହା ଦେଖୁଛେ, ଯେତେବେଳେ ଘନ ଘନ କେନ୍ଦ୍ରୀୟ ନେତୃତ୍ୱ ଆସୁଛନ୍ତି ଜାତୀୟ ଦଳମାନଙ୍କର, ତାହେଲେ ଏଇଠି ଯେଉଁ ବିଜେପି ହେଉ ବା କଂଗ୍ରେସ ହେଉ, ସେମାନଙ୍କର ସ୍ଥିତିରେ କିଛିଟା ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି ଏବଂ ସେଇଟା ଦଳକୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ସେମାନଙ୍କର ଯାହା ସ୍ଥିତି ଥିଲା କ୍ୟାମ୍ପେନ୍ ହେବା ପୂର୍ବରୁ, ଆମେ ଯାହା ଲକ୍ଷ୍ୟ କରୁଛେ, ତାଙ୍କ ସ୍ଥିତି, ସେ କଂଗ୍ରେସ ହେଉ ବା ବିଜେପି ହେଉ, ସେମାନଙ୍କର ସ୍ଥିତିରେ କିଛିଟା ଉନ୍ନତି ପରିଲକ୍ଷିତ ହେଉଛି। ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ଓଡ଼ିଶାକୁ ଆସିବା, ଇଏ ତ ବିଜେପି ପାଇଁ ଗୋଟେ ଆଶାର ସଞ୍ଚାର କରିଛି। ପ୍ରଭାବ ତ କିଛି ମାତ୍ରାରେ ପଡ଼ୁଛି, ଆମେ କହିପାରିବାନି ଯେ ମୋଦିଙ୍କର ପ୍ରଭାବ କିଛି ପଡ଼ୁନି ବୋଲି କହିପାରିବାନି। କିନ୍ତୁ ସେଟା କେତେ ଭୋଟରେ କନଭର୍ଟ ହେଉଛି, କାରଣ ଏଇ ଯେଉଁ ମାହୋଲ ତିଆରି କରିବାରେ ଏଇଟା ସାହାଯ୍ୟ କରୁଛି, କିନ୍ତୁ ତାକୁ ଭୋଟରେ କେତେ ଦୂର କନଭର୍ଟ ହେବ ତା ଆଗାମୀ ଦିନରେ ସେଟା ସ୍ପଷ୍ଟ ହେବ, ଆମେ କହିପାରିବାନି। କିନ୍ତୁ ଉପକୂଳ ଓଡ଼ିଶାରେ ବିଜେପିର ସ୍ଥିତିରେ ପରିବର୍ତ୍ତନ ହେବାକୁ ଯାଉଛି, ତାର ଗୋଟେ ଇଣ୍ଡିକେଟର ଜଣାପଡ଼ୁଛି। ଯେଉଁଭଳି ଭାବରେ ବର୍ତ୍ତମାନ ମାତ୍ର ଦୁଇଟି ସିଟ୍ ସେମାନଙ୍କର ଥିଲା, ବ୍ରହ୍ମଗିରି ଏବଂ ପୁରୀ। ତେଣୁ ବର୍ତ୍ତମାନର ଯେଉଁ ପରିସ୍ଥିତି ହେଇଛି ଏବଂ ବିଜେଡ଼ିର ଯେଉଁ ଆଭ୍ୟନ୍ତରୀଣ ବିବାଦ, ଯେମିତି ନିମାପଡ଼ାରେ ଯେଉଁ ସ୍ଥିତି ହେଲା, ନିମାପଡ଼ାରେ ଜଣେ ଟାଣୁଆ ନେତା ବିଜେଡ଼ି ଛାଡ଼ିଲେ, ଆର ପ୍ରଭାବ ମଧ୍ୟ ବିଜେଡ଼ି ପାଇଁ କ୍ଷତିକାରକ ହେବ। ତେଣୁ ଏସବୁ ଯଦି ଆମେ ଦେଖିବା, ଏଇଟା ପରୋକ୍ଷରେ ବିଜେପିକୁ ସାହାଯ୍ୟ କରୁଛି। ତେଣୁ ଏସବୁ କଥାକୁ କେନ୍ଦ୍ରୀୟ ନେତାମାନଙ୍କର ଘନ ଘନ ଗସ୍ତ, ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ଏବଂ ବିଜେଡ଼ିରେ ଯେଉଁ ଅନ୍ତର୍ବିବାଦ, ଏଗୁଡ଼ିକ ଉଭୟ ଦଳର ସ୍ଥିତିରେ ଗୋଟେ ବଡ଼ ପରିବର୍ତ୍ତନ ଆଣିବାର ସୂଚନା ଦେଉଛି। ଦେଖନ୍ତୁ, ଭାରତବର୍ଷରେ ଆମେ ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ଭିତରେ ଅଛେ। ସିଏ ମଧ୍ୟ ସେଇ ସାଇବେରିଆନ ଯେଉଁ ଦଳ କହୁଛନ୍ତି ଭୃଗୁ ବକ୍ସିପାତ୍ର, ସେଇ ଦଳରେ ସିଏ ଜଣେ ପ୍ରମୁଖ ନେତା ଥିଲେ। ସେ ସେଠି ଆଜି ଯଦି ସେଇ ଦଳରେ ଥାନ୍ତେ, ସେ କ'ଣ କହିଥାନ୍ତେ ତାଙ୍କୁ ଜଣା। ତେଣୁ ନେତାମାନଙ୍କର କଥା, ଯେଉଁ ଘନ ଘନ ବୟାନ ବଦଳାଉଛନ୍ତି, ସେଇଟା ଗୋଟେ ଲୋକମାନେ ତାକୁ କେହି ଗ୍ରହଣ କରୁନାହାନ୍ତି। ଫ୍ୟାକ୍ଟ ହେଉଛି, ଭାରତବର୍ଷ ଗୋଟେ ଫେଡେରାଲ ସଂଘୀୟ ବ୍ୟବସ୍ଥାରେ ପରିଚାଳିତ ଏକ ରାଷ୍ଟ୍ର ଏବଂ ବିଶାଳ ଗଣତନ୍ତ୍ର। ସେଥିରେ କେନ୍ଦ୍ରୀୟ ନେତୃତ୍ୱ ଆସିବେ, ତାଙ୍କୁ ଆମେ ସାଇବେରିଆନ ପକ୍ଷୀ, ବିଦେଶୀ ପକ୍ଷୀ, ପର୍ଯ୍ୟଟକ କହିକି ସମାଲୋଚନା କରାଯିବା ଯେଉଁ ପ୍ରକାର କରାଯାଉଛି, ଏଇଟା ଗୋଟେ ରାଜନୀତିରେ ଚାଲେ ଏମିତି। ନିର୍ବାଚନ ବେଳେ ପରସ୍ପରକୁ ଆରୋପ କରନ୍ତି, ତାକୁ ଏତେ ଗୁରୁତ୍ୱ ଦେବାର କିଛି ନାହିଁ। କଥା ହେଉଛି ଲୋକମାନଙ୍କୁ କିଭଳି ମୋଟିଭେଟ୍ କରାଯାଉଛି, ଲୋକମାନଙ୍କୁ କେତେ ଲୋକଙ୍କ ମନରେ କେଉଁ ଦଳ କେତେ ବିଶ୍ୱାସ ଜଣାଇ ପାରୁଛି। କାହାକୁ କ'ଣ ଆରୋପ କରାଗଲା, କୁହାଗଲା, ସେଇଟା ଭିନ୍ନ କଥା। ସେ ତାକୁ ସେମାନେ ମଧ୍ୟ କାଉଣ୍ଟର କରୁଛନ୍ତି। ନିର୍ବାଚନ ସମୟରେ ଏମିତି କୁହାଯାଏ। ତେଣୁ ଆର କୌଣସି ଗୁରୁତ୍ୱ ନାହିଁ, ତାର କୌଣସି ଅର୍ଥ ହିଁ ନାହିଁ। ଟିକେଟ୍ ମିଳିବାର ତ ସମୟ ଆଉ ନାହିଁ, ଟିକେଟ୍ ମିଳିବା ସମୟ ଅତିକ୍ରମ କରିଯାଇଛି। ବର୍ତ୍ତମାନ ବିଜେପିର ପ୍ରାର୍ଥୀଙ୍କ ପାଇଁ ଅଧିକ ସହାୟକ ହେବ। ତାଙ୍କର ଗୋଟେ ବଡ଼ ନେଟୱାର୍କ। ଆମେ ଦେଖନ୍ତୁ, ଯେଉଁମାନଙ୍କୁ ଟିକେଟ୍ ମିଳିଲା ନାହିଁ, ଯେଉଁମାନଙ୍କ ପାଇଁ ନବୀନ ନିବାସ ଆଗରେ ଆନ୍ଦୋଳନ ହେଇଛି ବା ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେଡ଼ିର ଯେଉଁ ନେତାମାନେ, ସେଥିରେ ସର୍ବାଧିକ ସମର୍ଥକ ସମୀର ଦାସଙ୍କ ଥିଲେ ଜଣାପଡ଼ିଯାଉଛି। ତେଣୁ ତାଙ୍କର ଗୋଟେ ବଡ଼ ପିପିଲି, ତାଙ୍କର ନିମାପଡ଼ା ଅଞ୍ଚଳର ଗୋଟେ ବଡ଼ ଜନାଧାର ସମୀର ଦାସଙ୍କ ପକ୍ଷରେ ଅଛନ୍ତି। ତେଣୁ ଏଇ ଯେଉଁ ସମୀର ଦାସଙ୍କୁ ମନେଇବାରେ ବିଜେଡ଼ି ବିଫଳ ହେଲା, ଯେଉଁଥିପାଇଁ ଆଜି ପରିଣତି ହେଇଛି। ତେଣୁ ବର୍ତ୍ତମାନ ଉପକୂଳ ଓଡ଼ିଶାରେ ଆର ମଧ୍ୟ ଗୋଟେ ପ୍ରଭାବ ପଡ଼ିବ। ତେଣୁ ଏଇ ଯେଉଁ ମ୍ୟାନେଜମେଣ୍ଟ ବିଜେଡ଼ିର ବିଫଳ ହେଇଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ସମୀର ଦାସଙ୍କ ଭଳି ନେତାକୁ ଯେତେବେଳେ ନିଜ ପାଖରେ ରଖାଯାଇପାରିଲାନି ଏବଂ ଯେଉଁ ମାପଦଣ୍ଡ ଆପଣେଇଲା ବିଜେଡ଼ି।
ଯେଉଁ କିଛି ନେତାଙ୍କୁ, ବିବାଦୀୟ ନେତାଙ୍କୁ ଟିକେଟ୍ ଦିଆଗଲା, ତାଙ୍କର ଦାୟାଦଙ୍କୁ ଟିକେଟ୍ ଦିଆଗଲା, କିନ୍ତୁ ସମୀର ଦାସଙ୍କ ଭଳି ନେତାଙ୍କୁ କାଟି ଦିଆଗଲା। ଏଇଟା ସ୍ୱାଭାବିକ ଭାବରେ ଅସନ୍ତୋଷ ସୃଷ୍ଟି କରିବ। ତେଣୁ ଆକୁ ଠିକ୍ ଭାବରେ ଯେହେତୁ ମ୍ୟାନେଜ୍ କରାଯାଇ ପାରିଲା ନାହିଁ, ବିଜେଡ଼ିକି ଏଥିପାଇଁ ଗୋଟେ ବହୁତ ମୂଲ୍ୟ ଦେବାକୁ ପଡ଼ିବ।
ସମୀରକୁ ଫାଇଦା କ'ଣ ମିଳିବ ବିଜେପିକୁ?
ତେଣୁ ସେଇଟା ତ ସମୟ କହିବ। ବର୍ତ୍ତମାନ ତ ନିର୍ବାଚନ ସମୟ, ତାଙ୍କ ପାଇଁ କୌଣସି ପୋଷ୍ଟ ହିଁ ନାହିଁ ବର୍ତ୍ତମାନ। ତେଣୁ ଆଗାମୀ ସମୟରେ ସେ ବିଜେପି ଯଦି ବିଜେପିରେ ଜଏନ୍ କରନ୍ତି, ତାଙ୍କର କ'ଣ ରହିବ ପୋଜିସନ୍ ସେ ସ୍ଥିର କରିବେ। ଏବଂ ଦ୍ୱିତୀୟ କଥା ହେଲା, ତାଙ୍କର ଗୋଟେ ପଲିଟିକାଲ ପ୍ରୋଟେକ୍ସନ୍ ମଧ୍ୟ ଦରକାର ବର୍ତ୍ତମାନ ସମୟ ପାଇଁ। ତେଣୁ ସେଇଥିପାଇଁ ହୁଏତ ସେ ବିଜେପି ମୁହାଁ ହୋଇଥାଇପାରନ୍ତି।